ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ। ଆମେମାନେ ବି ବିନ୍ଦାସ ଅଛୁ, ଖୁସିରେ ଅଛୁ, ଭଲରେ ଅଛୁ। ତ ଚାଲନ୍ତୁ, ଆଜି ବାବୁନା ଆସିଛି, କାଲି 2 ଦିନ ପାଇଁ ଛୁଟି ଅଛି। ଏମିତି ବି ତାର ହାପି ବାର୍ଥଡେ କାଲି। ମୁଁ ଆଗରୁ ତାକୁ ହାପି ବାର୍ଥଡେ ୱିଶ୍ କରିଦେଉଛି। Happy birthday to you, happy birthday to you, happy birthday dear Babuna, happy birthday to you. ତ ଚାଲନ୍ତୁ, ଏଇ ହାପି ବାର୍ଥଡେର ୱିଶ୍ କଲି ମୋ ପୁଅକୁ, ତା ବାପାର ମୋର ୱିଶ୍ ରହିଲା। ତାପରେ ଏବେ ମୁଁ ଆସିଛି ଛାତ ଉପରକୁ। ଛାତ ଉପରେ ନେବି କରିପତା, ରୋଷେଇ ଷ୍ଟାର୍ଟ କରିବା। ତ ଖରାବେଳର ରୋଷେଇ ଆଜି ପନିର। ସେ ଆସିଛି ଯେହେତୁ ପନିର ଆଉ ଦହି ବୁନ୍ଦି, ରୁଟି ଖାଇବେ ସେମାନେ, ଭାତ ଖାଇବେନି ଦୁଇ ଭାଇ। ତ ନେବା ପାଇଁ ଟିକେ ବେକ୍ କରିଦେଉଛି କ୍ୟାମେରାଟା। ତ ଦେଖନ୍ତୁ କେତେ ସାଇ କରିପତା ଅଛି। ଏଇଟା ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଖନ୍ତୁ। ଏଇଠରୁ ମୁଁ ଦୁଇଟା ଡେମ୍ଫ ନେବି ଦହି ବୁନ୍ଦି କରିବା ପାଇଁ। ତଳ ଛାତ ଉପରୁ ମୁଁ ଦେଖେଇ ଦେଉଛି ହକି ଷ୍ଟାଡ଼ିୟମଟା। ଏଇଟା ଦେଖନ୍ତୁ, ଏଇଠି ଦେଖାଯାଉଛି। ଉପର ଛାତ ଉପରୁ ଦେଖେଇଥିଲି, କେତେ ଥର ଭିଡ଼ିଓରେ ଗଲାଣି। ଆଉ ଏଇଟା ଦେଖନ୍ତୁ, ହକି ଷ୍ଟାଡ଼ିୟମଟା କେମିତି ଦେଖାଯାଉଛି। ତ ଚାଲନ୍ତୁ ଆଗକୁ ଯିବା। ଆଉ ଦହି ବୁନ୍ଦି, ପନିର ଏଗୁଡ଼ାକ ସବୁ କରାହେବ। ଆଜି ରୁଟିରୁ ଆରମ୍ଭ, ରୁଟି ଖାଇବେ ଛୁଆମାନେ, ଭାତ ଆଜି ହେବ ନାହିଁ, ଭାତ କରିବୁନୁ। ତ ଦେଖନ୍ତୁ, ମୁଁ ଆସିଛି କରିବ। ତାପରେ ଏଇଠି ଟିକେ ପିଆଜ ଆଳୁ ସବୁ କ'ଣ ଖୋଳା ହେଇଛି, ସବୁ ବାହାରିଛି। ଏଇଠି ଦେଖନ୍ତୁ, ବାସି ଫୁଲ ସବୁ ପଡ଼ିଛି, ଫୁଲ ଚୋପା ଏମିତି ସବୁ। କାହିଁକିନା ଏଇ ମାଟିର କଲର୍ଟା ମୋର ଏମିତି ନଥିଲା, ଆମେ ମାଟି କଲର୍ଟାକୁ କରିଛୁ ଏମିତି। କାହିଁକି ଚୋପା ଫୋପା ସବୁବେଳେ ପକେଇକି ଶୁଖିକି ତାକୁ ପାଉଡ଼ର ବନିକି କଲର୍ଟା ମାଟିର କଳା ଆସିଛି ଦେଖନ୍ତୁ। ସେଇଥିପାଇଁ ଗଛ ଗୁଡ଼ାକ ବଢ଼ିଆ ହେଉଛି ଏମିତି। ତ ଚାଲନ୍ତୁ ଆଗକୁ ଯିବା, କରିପତା ନେବା, ଦହି ବୁନ୍ଦି।
Oh my gosh! Oh my gosh!
ଆଉ ଟିକେ ବଢ଼ିଆ କି ଓ ମାଇ ଗଛ। ଏଇଠି ଖେଳ ଚାଲିଛି, ତାଙ୍କ ପାଇଁ ରୋଷେଇ ମୁଁ ଯାଉଛି କରିବି।
ଆବେ ତୁ
ଆବାଜ କାହିଁ କରୁଛୁ?
ଭାଇ, ତୁ ମଲୁ।
ଏଇଟା ବେଶୀ ହେଉଛି, ଏଇ ନେଉଳ ବେଶୀ ହେଉଛି। ଆଉ ଏଇ ଚଷମା ଦେଖ।
ଚାରିଟା। Oh shit! Oh shit!
ଦେ ଛଅଟା।
Oh shit!
ବାସ୍, ଏଇଠି ସେମାନେ ମଜାମସ୍ତି କରୁଛନ୍ତି, ଗାଧେଇ ନାହାନ୍ତି। ତ ଚାଲନ୍ତୁ ଯିବା ରୋଷେଇ କରିଦେବା। ଛୁଆମାନେ ଏମିତି ଖେଳିବା କଥା। ଛୁଆମାନେ ଖେଳିଲେ ତାଙ୍କର ମୁଣ୍ଡଟା ଆଉ ମୋବାଇଲରେ ବେଶୀ ପଶିବନି। ଯେତେବେଳେ ପାଠ ପଢ଼ିଲେ, ଯେତେବେଳେ ଇଏ କଲେ, ସବୁବେଳେ ଆମେ ପାଠ ପଢ଼ିବା ପାଇଁ କହୁନୁ, କିନ୍ତୁ ମଝିରେ ମଝିରେ ଏମିତି ଖେଳିକି ଟାଇମ୍ ବି ପାର କରିବା କଥା। ଆଉଟଡୋର୍ ଗେମ୍, ଇନଡୋର୍ ଗେମ୍। ଆଉ ତାପରେ ଏଇଗୁଡ଼ାକ ଦେଖନ୍ତୁ, କରିପତା ଆସିଲା। ଏଠି ପନିର, ଦହି ଆଉ ଏଇଟା ବୁନ୍ଦି ସବୁ ତା ବାପା ଧରିକି ଆସିଛନ୍ତି। ବାବୁନା ଆସିଛି କରିବି। ସେତେ ବହୁତ ବଢ଼ିଆ ଖାଦ୍ୟ ସେଠି ବି ହୁଏ, କିନ୍ତୁ ମୁଁ ଏଠି କରିଦେବି ତା ପାଇଁ ଖାଇବା ପାଇଁ। ଦେଖନ୍ତୁ, ଆଜି ସଣ୍ଡେ, ତ କାଲି ତାର ଜନ୍ମଦିନ। ସକାଳୁ ମନ୍ଦିର ଯିବ, ଇଏ କରିବ। ଆଇଁଷ ତ ଏମିତି ବି ସେ ଖାଏନି। ଏ ମ୍ୟାଗି ଆସିଛି, ଆଉ ଏଇଟା ଦନ୍ତକାନ୍ତି ଟୁଥପେଷ୍ଟ। ତ ଏତିକି ସାମାନ ଆସିଛି। ରସୁଣ ନଥିଲା, ରସୁଣ ଆସିଛି। ଆଉ ଏଇଟା ତା ବାପା ଧରିକି ଆସିଲେ। ମୁଁ ଯାଉଛି ଏବେ କରିବି ରୁଟି, ପନିର ତରକାରୀ, ଦହି ବୁନ୍ଦି ସବୁ କରାହେବ। ଆଉ ଚାଲନ୍ତୁ ଆଗକୁ ଆଗକୁ କ'ଣ କରୁଛି। ଆଉ ଲମ୍ବା ଭିଡ଼ିଓ ବି ମୁଁ କରୁନି, ଛୋଟ କରିଦେଉଛି ଭିଡ଼ିଓଟି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଭ୍ୟୁ ତ ଆସୁଛି, କିନ୍ତୁ ସବସ୍କ୍ରାଇବ୍ ଆସୁନି। ତ ଦୟାକରିକି, କେତେ କଷ୍ଟ କରିକି ଭିଡ଼ିଓଟାକୁ ବନା ହେଉଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ 242 ମୋର ସବସ୍କ୍ରାଇବର ଅଛି ଏବେ, ତ ତାଙ୍କୁ ଅନେକ ଅନେକ ଧନ୍ୟବାଦ ରହିଲା। ଆଉ କାହିଁକିନା ମୋର ସେ ଫ୍ୟାମିଲି, ମୋର ସବସ୍କ୍ରାଇବର ମାନେ ସବୁଠାରୁ ଭ୍ୟୁ ଠାରୁ ତାଙ୍କୁ ବେଶୀ ଗଣତିରେ ଯିବ, କାହିଁକି ସେମାନେ ଗୋଟେ ଗୋଟେ ଫ୍ୟାମିଲି ଆମର। ମୋ ଚ୍ୟାନେଲର ମଜବୁତ ପାଇଁ ସେମାନେ ଗୋଟେ ଗୋଟେ ଫ୍ୟାମିଲି ହେଇକି ସପୋର୍ଟ ଅଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଷ୍ଟାର୍ଟ କରିବା ରୋଷେଇ। ଆଜି ଏଇଆ ଆଇଟମ୍ ଏତିକି। ଆଉ ସକାଳେ ଚୂଡ଼ା ମିଠା ଦହି ଆସିଥିଲା, ଚିନି ବି ଦେଖନ୍ତୁ ଥୁଆ ହେଇଛି। ଚୂଡ଼ା କଦଳୀ ଆସିଥିଲା, ପାଚିଲା କଦଳୀ, ତାକୁ ଖାଇଥିଲେ। ଆଉ ଖରାବେଳେ ଏଇ ରୋଷେଇ ଆଜି। ଆଉ ଖରାବେଳେ ଆଉ କିଛି ନାହିଁ ଏମାନଙ୍କ ପାଇଁ। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ତ ଦେଖନ୍ତୁ, ଦହି ବୁନ୍ଦି ପାଇଁ ଏଠି ଫାଷ୍ଟ ପ୍ରଥମେ ବୁନ୍ଦିକି ମୁଁ ଆ ଦେହରେ ଟ୍ରାନ୍ସଫର୍ କରିବି, ଏଥିରେ ପକାଇବି। ତାପରେ ଏବେ ଦେଖନ୍ତୁ, ଏଠି ଛୁଙ୍କ ହେବ ତ ହେଙ୍ଗୁ ଦରକାର। ଏଠି ଭୃସଙ୍ଗ ପତ୍ର ଧୁଆ ହେଇକି ଥୁଆ ହେଇଛି। ଆଉ ଏଠି ରହିଲା ସୋରିଷ, ଦେଖନ୍ତୁ, ଏତିକି ଦରକାର। ଆଉ ଏଠି ହେଉଛି ବ୍ଲାକ୍ ସଲ୍ଟ, ବ୍ଲାକ୍ ସଲ୍ଟ ଏଇଟା। ଆଉ ଏଠି ହେଉଛି ଲୁଣ, ସାଧା ଲୁଣ, ସାଧା ଲୁଣ, ହେଙ୍ଗୁ, ସୋରିଷ, ଦହି ଆଉ ବୁନ୍ଦି। ଏତିକି ଦହି ବୁନ୍ଦି ପାଇଁ ଦରକାର। ତ ଚାଲନ୍ତୁ, କେଉଁମାନେ କ'ଣ କରନ୍ତି, ମାନେ କେଉଁମାନେ କ'ଣ କରନ୍ତି, ବୁନ୍ଦିଟାକୁ ଇଏ କରିଦିଅନ୍ତି, ମାନେ ଡାଇରେକ୍ଟ ପାଣିରେ ପକାଇକି ବତୁରେଇ ଦିଅନ୍ତି ଆଗ। କିନ୍ତୁ ମୁଁ ଟିକେ ପ୍ରୋସେସ୍ ଅଲଗା କରେ, ଯେଉଁଟାକି ଦହି ବୁନ୍ଦିଟା ବହୁତ ବଢ଼ିଆ ବି ଆସେ। ତ ଚାଲନ୍ତୁ, ମୋ ପ୍ରୋସେସ୍ରେ କରନ୍ତୁ ଆପଣମାନେ, କେମିତି ଲାଗିବ କହିବେ ଘରେ କଲା ପରେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟିଂରେ ମୁଁ କ'ଣ କରିବି, ଆଗ ବୁନ୍ଦିଟାକୁ କାଟି ନେବି। ନହେଲେ ସୋରିଷ ତେଲ ଆଗ ପଡ଼ିବ। ସୋରିଷ ତେଲ ପଡ଼ିଲା। ଆଉ ଏଇଟା ହେଉଛି ରାଗ ବୁନ୍ଦି, ରାଗ ବୁନ୍ଦିଟା। ହଁ, କେମିତି ପଡ଼ିଲା? ହଁ।
କାର୍ପେଟଟା ଧରି।
ର ର ର ର ର, କ'ଣ ଏଇଟା ପାଣିଟା କାମ ଲାଗିଲା ନା ନାଇଁ?
ରହିଯା, ଗୋଟେ ଭଲ ପୋଜିସନ ଆସିବା।
ହଁ, ହେଇ, ର ର ର ର ର ର ର। ବାପା ଶୁଣିକି ଉପରୁ ଆସିବେ ନା, ସେ କାର୍ପେଟ ଅନା। ହେଇ, ଏତେ ଦିନ ପରେ ଆସିଛି ଘରେ, ଆଜି ପାଲା ଚାଲିଛି। ଏଇ ଗୋଡ଼ ଖସିବ, ଗୋଡ଼ ଖସିବ, ର, ମୁଁ ପାଣି ଏତେ ଦିନ ପରେ ଆସିଛି, ଘରେ ନାଟକ ଚାଲିଛି। ର ବାବୁନି, ବାବୁନି ପଡ଼ିବ, ର, ଗୋଡ଼ ଖସିବ। ଦେଖ ପାଣି ପୁରା ଘର ସାରା, ଦେଖ ପାଣି। ଏଇ କୁଟୁ, କଣ ହଉଛି କିରେ?
ଶାନ୍ତି।
ହଁ, ନା, ସେ ତତେ କିଛି କହୁନି, ସେ ତତେ କିଛି କହୁନି। ତା ମୁହଁକୁ ଦେଖ, ତା ମୁହଁକୁ। କ୍ୟାମେରାମ୍ୟାନ୍ ଗଲେ। ହେଇ ହେଇ।
କିଛି କରିନି, କିଛି କରିନି।
ହେଇ ଦେଖନ୍ତୁ, ଏଇଟା ହେଉଛି ରାଗ ମିକ୍ସଚରଟା, ରାଗର ଯେଉଁ ବୁନ୍ଦିଟା ରାଗ ଅଛି। ତ ଚାଲନ୍ତୁ କରିବା ଷ୍ଟାର୍ଟ। ଏବେ ସୋରିଷ ତେଲ ପଡ଼ିଗଲା। ତାପରେ ମୁଁ ଏବେ ପକାଉଛି ଗୋଟା ସୋରିଷ। ତାପରେ ଏଠି ହେଙ୍ଗୁ ଟିକେ ପଡ଼ିବ। ହେଙ୍ଗୁ ପଡ଼ିଗଲା। ହେଙ୍ଗୁ ପଡ଼ିଲା ପରେ ଆଉ ଲଙ୍କା ଗୁଣ୍ଡ ପଡ଼ିବ। ଆଉ ଦହିଟାକୁ କାଟିକି ଆ ଭିତରେ ମୁଁ ଲୁଣ ଦେଇକିନି ରଖିବି। ତାପରେ ଏଇ ବୁନ୍ଦିଟା ଟିକେ ବଘରା ହେଲା ପରେ ଯାଇକି ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା। ହେଇଗଲା ଫୁଟଣ, ସୋରିଷ ଆଉ ସୋରିଷ ତେଲ ଆଉ ଗୋଟା ସୋରିଷ ଆଉ ଆମର ହେଙ୍ଗୁ ପଡ଼ିଗଲା। କେଉଁମାନେ ଚିନି ବି ଟିକେ ପକାନ୍ତି, ଟିକେ ମିଠା, ଟିକେ ଲୁଣ ଲାଗିବ। ଆଉ ଏଇଟା ବୁନ୍ଦି ପଡ଼ିଗଲା। ଆଜି କରିବି। ଦହି ଏଇଠି ଓଜାଡ଼ି ଦେଲି। ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ। ଏଇଠି ଲଙ୍କା ଗୁଣ୍ଡ ଦେଖନ୍ତୁ, ଦହି, ତାପରେ ଏଇଠି ପଡ଼ିଲା ଲଙ୍କା ଗୁଣ୍ଡ। ମୁଁ ସେଇଥିପାଇଁ ଶୁଖିଲା ଲଙ୍କା ଦେଉନି। ଆଉ କେଉଁମାନେ ମିଠା ଟିକେ ଅଳ୍ପ ଖାଆନ୍ତି, ସେମାନେ ମିଠା ପକାଇ ପାରିବେ, କିନ୍ତୁ ବାବୁନାକୁ ପସନ୍ଦ ନାହିଁ ମିଠା। ହାଲକା ମିଠା, ହାଲକା ଲୁଣ ବି ଭଲ ଲାଗେ। ଏଠି ଲୁଣ, ସାଧା ଲୁଣ ପଡ଼ିଗଲା। ତାପରେ ଏଇଠି କଳା ଲୁଣ ପଡ଼ିଗଲା, ବାସ୍। ତ ଏଇଟା ହେଉଛି ହେଇଗଲା। ଏଇଟା ଦହିରେ ଏଇଟା ଯିବ। ତ ଏମିତି ଟିକେ ଉଷୁମ ବି ହେଇଯାଏ, ମାନେ ବୁନ୍ଦିଟା ଉଷୁମ ହେଇଯାଏ, ତ ସେଇଥିପାଇଁ ଦହିରେ ଭଲ ସକ୍ କରେ, ଟାଣି ନିଏ ବୁନ୍ଦିଟା ଭଲ ଦହିଟାକୁ, ଆଉ ଫୁଲିକି ପୁରା ବଡ଼ ବଡ଼ ହେଇଯିବ। ଦେଖନ୍ତୁ, ଆଉ ପାଣି ଟିକେ ପକାଇବା, ଯେତିକି ଇଚ୍ଛା ପାଣି ପକାଇବେ ଆପଣ। ହେଇଗଲା। ତାପରେ ଚିନି ବି ପକାଇ ପାରିବେ, କିନ୍ତୁ ଚିନି ମୁଁ ଦେଉନି, କାହିଁକିନା ଲୁଣ ଦେଉଛି। ବେଶୀ ମିଠା ଜମାରୁ ଖାଇବାକୁ ପସନ୍ଦ ନାହିଁ ବାବୁନାକୁ। ସେ ବି କାଲି ପଳେଇବ। କେତେବେଳେ? ଖରାବେଳେ କହୁଛି ପଳେଇବ। ତ କାଲି ତା ଜନ୍ମଦିନ, ଖରାବେଳେ ପଳେଇବ। ସେଇଟା ଆଜି ଟିକେ ଆସିଛି, ମନ ଭରିକି ଖାଉ। ସେଠି ଯେତେ ଖାଇଲେ ବି ଘରକୁ ଆସିଲେ ପୁଣି। ଦହି ହେଇଗଲା। ଦହି, ଲଙ୍କାଗୁଣ୍ଡ ଆଉ ଭୃସଙ୍ଗ ପତ୍ର ଆଉ ଆମର ପଡ଼ିଲା ସୋରିଷ, ଗୋଟା ସୋରିଷ, ହେଙ୍ଗୁ ଆଉ କଳା ଲୁଣ ଆଉ ସାଧା ଲୁଣ। ତ ଦେଖନ୍ତୁ, ଫାଇନାଲରେ ଯିବ ବୁନ୍ଦିଟା। ଏ ଯେଉଁ ଉଷୁମ ଥାଏ, ସେଇଥିପାଇଁ ବହୁତ ବଢ଼ିଆ ପାଣିଟା ଇଏ କରା। ବହୁତ ବଢ଼ିଆ ଟେଷ୍ଟ ଲାଗେ ଏଇଟା। ତ ଆପଣ ଛୁଙ୍କ ଦେଲା ବେଳେ ରିଫାଇନ୍ ତେଲ ବି ଦେଇପାରିବେ, ସୋରିଷ ତେଲ ବି ଦେଇପାରିବେ, ଆପଣଙ୍କ ଇଚ୍ଛା। ମୁଁ ସୋରିଷ ତେଲ ଦେଇଛି। ତ ଚାଲନ୍ତୁ, ଦହି ବୁନ୍ଦି। ଆଉ ବାକି ରହିଲା ଆମର ରାଗ। ଏଇଟା ରାଗ ବୁନ୍ଦିଟା, ରାଗ ଆଉ ଲୁଣ ଯାହା ବି ଆପଣଙ୍କ ଇଚ୍ଛାରେ, ଆପଣଙ୍କ ଟେଷ୍ଟ ମୁତାବକ ଚିନି ଯାହା ବି ଦେଇପାରିବେ ଆପଣ। ତ ଦେଖିବେ, ଏଇଟା ହେଇଗଲା। ଆଉ ଏଇଟା ଫୁଲିକି ପୁରା କିଛି ସମୟ ପୁରା ବଢ଼ିଆ ଉଷୁମ ବି ଅଛି ନା ବୁନ୍ଦିଟା, ଟାଣି ନେବ ପୁରା ଆଉ ବଢ଼ିଆ ଫୁଲିଯିବ ପୁରା, ବହୁତ ସୁନ୍ଦର ଦେଖାଯିବ। ଦହି ଏଇଟା ମିଲ୍କି ମୁଗ। ତ ଚାଲନ୍ତୁ, ଏବେ ପନିର କରିବା। ତ ଭିଡ଼ିଓଟି କେମିତି ଲାଗିବ ଆପଣମାନେ ଜଣେଇବେ ନିଶ୍ଚୟ। ରହିଲି, ଲଭ୍ you all, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦହି ବୁନ୍ଦି କରିକି ଦେଲି, ଆପଣମାନେ ଖାଇବେ, କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଘରେ ଏମିତି ଥରେ ଟ୍ରାଏ କରନ୍ତୁ। ଆପଣମାନେ ଚିନି ବି ଦେଇପାରନ୍ତି, ଲୁଣ ବି ଦେଇପାରନ୍ତି, ଆପଣଙ୍କ ଇଚ୍ଛା। ଖାଲି ଖଟା ଖାଇଲେ ଲୁଣ ଦେବେ, ନହେଲେ ହାଲକା ଚିନି, ହାଲକା ଲୁଣ ଦେବେ। ହଁ, ଫାଇନାଲି ଦହି ବୁନ୍ଦି ରେଡ଼ି। ଆଳୁ ପନିର ଭଜା ରିଫାଇନ୍ ତେଲରେ, ତାପରେ ତରକାରୀ। ଏଠି ହେଉଛି ଟମାଟର, ଜିରା, ପିଆଜ, କଞ୍ଚା ଲଙ୍କା, ଅଦା, ଏଇଟା ବଟା ହେବ। ରସୁଣ ଖାଲି ଛଡ଼ା ହେବ, ପଡ଼ିବ ଆଗରେ।
ବଟା ହେଇକି ତରକାରୀ ହେବ। ତ ଚାଲନ୍ତୁ, ମସଲା ବାଟିକି ରେଡ଼ି କରିଦେବା, ତାପରେ ପନିର ତରକାରୀ କରିବା। ମସଲାଟା ଆଗ ବାଟିଦେବି, ତାପରେ ରସୁଣ ଏବେ ଛଡ଼ା ହେବ। ରସୁଣ ଛଡ଼େଇକି ତାପରେ ମସଲାରେ ପଡ଼ିବ। ଏଇ ମସଲାରେ ଏତିକି ମସଲା ବଟା ହେଉଛି: ଜିରା, ଆଉ ଥରେ ଶୁଣନ୍ତୁ, ଅଦା ଆଉ ପିଆଜ, ଟମାଟର, କଞ୍ଚା ଲଙ୍କା ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିକି ପଡ଼ିବ ପନିର ତରକାରୀ ପାଇଁ। ହେଇଗଲା ରେଡ଼ି, ଦେଖନ୍ତୁ। ପନିର କଷା, ରୁଟି ଆଉ ଦେଖନ୍ତୁ, ଦେଖେଇ ଦେଉଛି, ଥାଳି ରେଡ଼ି। ବାବୁନା ଲାଗି ରେଡ଼ି ଦହି ବୁନ୍ଦି, ପନିର ତରକାରୀ, ରୁଟି।